ବ୍ୟକ୍ତିକି ଭଲରେ ମନେ ରଖିଥାନ୍ତୁ ଆଜ୍ଞା।
ମଉସା, ଏ ମଉସା।
ହେଁ?
ସବୁ ଭଲ ଟି?
କଣ ଆଉ ଭଲରେ, ମୋ ବାରିରେ ବସିକି କଖାରୁ, କଲରା, ପୋଟଳ, ଜହ୍ନି ସବୁ କୋଉ ଶଳା ନେଇକି ପଳଉଛି।
ଆଉ? ଆଉ?
ଆଉ ତୁ ଗୋଟେ କଥା କରିପାରିବୁ?
କଣ କରିବ ମଉସା?
ତୁ ସେମାନଙ୍କୁ ଧରିପାରିବୁ କିରେ?
ସେ କଥା କାହିଁ କହୁଛ ମଉସା, କହିଲ?
କଣ?
କାଲି ଗାଁକୁ ଦିଅଁ ବୋଉ ଖାଇବାକୁ ଆସିଥିଲେ।
ହଁ।
ମୋ ବୋଉ କଣ କରୁଛି, ଦୀପଟା ଥୋଇକି ଦାଣ୍ଡ ଦୁଆରେ ଦୀପଟା ଥୋଇକି ଘରକୁ ଯାଇଛି ଡିଆସିଲି ଆଣିକି ଦୀପଟା ଲଗେଇବ ବୋଲି।
କୋଉଠି? ହଁ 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 ହଁ
ଆସିଲା ବେଳକୁ ସେ ପିତ୍ତଳ ଦୀପଟା କିଏ ଗାୟବ କରିଦେଲାଣି।
ଆରେ, କେତେବେଳେ?
ସେତେବେଳେ ପରା।
ହଁ ହଁ ତାପରେ?
ଆଉ ମୁଁ କଣ ତାଙ୍କୁ ଖୋଜୁନି?
ହଁ।
ଯଦି ଶଳା ଧରା ପଡିବେ।
କଣ ହେଇଛି ଆଗ କହୁନ।
କହୁଛି ଆଜ୍ଞା, କହୁଛି। ଏ, ମୁଁ ଚୋର, ମୁଁ ଚୋର, ମୁଁ ଚୋର, ମୁଁ ଚୋର ହେଲା।
ଏବେ ମୁଁ ମାରିବି ତ?
ର ର, ମୁଁ ମାରି ସାର।
ନା ନାଇଁ, ମୁଁ ମାରିବି।
ନାଇଁ, ମୁଁ ଖାଇସାର, ର। ହଁ, ତୁ ମାର, ତୁ ମାର।
ମାର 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 ମାର। କାଳିଆ ଭାଇ।
କହ।
ଆଜିର ପ୍ଲାନ୍ଟା ଓକେ ତ? ଆଉ ଯଦି ଓକେ, ତାହେଲେ ଆମକୁ ବୁଝେଇ ଦଉନ କାହିଁକି?
ଏ ସବୁ ଆସ ରେ, ଶୁଣ ଶୁଣ ଶୁଣ। ଯାହା କହିବି ଥରେ କହିବି, ସେକେଣ୍ଡ ଟାଇମ୍ କହିବାର ନାହିଁ। କାହିଁକି ଜାଣିଛୁ ନା?
ନ ପଡ଼ିବନି।
ଏଇ ସବୁ ବାଟି ଦେ ରେ। ଏଇଟା ହଉଛି ମାଧବ ବୁଢ଼ାର ବଗିଚା, ବୁଝିଲୁ? ପ୍ରଭାର କହିବା କଥା, ବୁଢ଼ା ବାରିରେ ବସିବାଟା ସହଜ। କେତେବେଳେ? ଦିନ 9ଟାରେ ବୁଢ଼ା ତା ନାତୁଣୀକି ଛାଡ଼ିବା ପାଇଁ ସ୍କୁଲକୁ ଯାଉଛି।
ନାଇଁ ଏ ଭାଇ, ବୁଢା ମାଇକି ଆଗରେ ଛାଡ଼ିବ ଥିଲା, ବୁଢା କାହିଁକି ଯିବ?
ତା ବଡ ଭଉଣୀ ତାକୁ ସାଇକେଲରେ ନେଇ ଛାଡିବାକୁ ଯାଉଛି, ସେ କଥା ତୁ ଜାଣିଛୁ?
ବଡ ଭଉଣୀ କାଶିଆ ଯା ନାତି ଡାଙ୍ଗକୁ ଭଲ ପାଉଛି, ସେ କଥା କଣ ତୁ ଜାଣିଛୁ?
ଏ, ଆରେ ଡାଙ୍ଗ ସାନ ଭାଇ ଗେଣ୍ଡୁ ବିଡି ଖାଉଛି, ଜାଣିଛୁ?
ଗେଣ୍ଡୁ ବାପାର କଣ ଗୋଟେ ଓଳି ପଡିଛି, ସେ କଥା କଣ ତୁ ଜାଣିଛୁ?
ର ରେ, ର ରେ, ର ରେ। କଣ ବାରେ ଏମିତି ଚୁଛାଟରେ ଗାରୁ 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 ହଉଛ? ହାଁ, ଆବେ କାର କିଏ ଭିଡି ପକେଇଲା, କାର ଓହଳି ପକେଇଛି, କାର ଛିଣ୍ଡି ପକେଇଲା। ଆବେ ଆମେ ତ କାକୁଡି ଚୋରି କରିବାକୁ କଥା ହଉଛେ।
ଭାଇ, ତମେ ପ୍ଲାନ୍ ବିଷୟରେ କୁହ।
ଯାହା କହୁଛି ମନ ଦେଇକିରି ଶୁଣ। ପ୍ରଥମ କାମ ହଉଛି ତୋର। ବୁଝିଲ ତ?
ଓକେ।
ଓକେ।
ହଉ, ସେ ଖୁସିରେ ଖଣି ଟିକେ ହେଇଯାଉ, ମଇଦାନକୁ ଚଢିବା। ଖଣିଟା ଦେଲେ ରେ।
ଭାଇ, ଭାଇ, ଭାଇ।
ହଁ?
Meals ready.
କଣ ରେ, ଭାତଟେ ଡାଲିଟା କଣଟା ହେଇଛି ନା? ଖାଇବାକୁ ଯିବା ନା?
ମୁଁ ବି ଯିବି ନା?
ଭାଇ, ଶିକାରୀ ଏବେ ଜାଲ ମୁହାଁ ହେଲାଣି, ଯାଇକି ଖାଲି ଝାମ୍ପି ପକ। ଓ ଭାଇ, ତମେ ବୁଝିପାରୁନ ଆଉ। ଇଆଡ଼େ କାନ୍ଟାଣି ଇଆଡ଼େ।
ହଉ, ତୁ ଯା, ଆମେ ଯାଉଛୁ। ଓକେ। ଭୋଳା, ଶୁଣେ, ମୁଁ ଏପଟେ ଅଛି, ତୁ ସେପଟେ ଯାଇକି ଦେଖିବୁ। ବୁଢ଼ା ଯେତେବେଳେ ଆସିବ, ମୁଁ ବାରି ଭିତରେ କଖାରୁ ଆଣୁଛି, ତୁ କହିବୁ କୁକୁର ଭଳିଆ ବୋବେଇବୁ ତୁ। ନାଇଁ, ହଁ, ଟିକେ ଅରିଜିନାଲ ହେବା ଦରକାର ହେଲା। ତୁ ଯା, ମୁଁ ଯାଉଛି। ଯା ଯା, କହୁଛି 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 କହୁଛି, ମରିଗଲି ମରି। ଯା ଯା, କହୁଛି କହୁଛି କହୁଛି।
କଣ, ତମ ମେଳରେ କିଏ କିଏ ଥିଲେ କହ?
ଭୋଳା କହୁଛି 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 କହୁଛି, ପ୍ରଭା। ନାଇଁ, ନାଇଁ, ଆଉ କେଙ୍କିରି।
ଅରେ ଶଳେ, ତମେ ଯୋଉ ଏତେ ଦିନ ପର୍ଯ୍ୟନ୍ତ ଚୋରି କରୁଥିଲ, ଜାଣିଛ ମୋ ମାଇକିନା ମୋ ଉପରେ ଚଢୁଛି।
ବୁଢିଆଙ୍କ ଉପରେ ଚଢୁଛି, ବୁଢିଆଙ୍କ ଉପରେ ଚଢୁଛି, ବୁଢିଆଙ୍କ ଉପରେ ଚଢୁଛି, ବୁଢିଆଙ୍କ ଉପରେ।
ଏ ଆରେ, ହସୁଛ କଣ ପାଇଁ ରେ? ଆଁ?
ଏଇ, କଣ ପାଇଁ ହସୁଛ ରେ? ଆଁ? କଣ ପାଇଁ ହସୁଛ ରେ? ବଡ ଲୋକ, ତାଙ୍କ ଆଗରେ ତମେ ହସୁଛ। ସେଟା ଆମର ବୁଢୀ ଚଢୁଛି। ଏଇ, ସାର୍, ଏ ଇଏ ନାଇଁ, ଅଜା, ଏ ବୁଢୀ ତମ ଉପରେ କେମିତି ଚଢୁଥିଲା ବା? ନାଇଁ, ମୁଁ କହିବା କଥା, ତମେ କଣ ନିଶୁଣି? ବୁଢୀ ତମ ଉପରେ ଚଢିଲା।
ଆଉ ସେଇଆ ଭାବିକି ଆମେ ଟିକେ ହସିଦେଲୁ ଆଉ।
ଏବେ ହସ ବନ୍ଦ କର। ମତେ ଆଗେ କୁହ, ତମେ ଏଇ ଚକ୍ର ଭିତରେ ଫସିଲ କେମିତି?
ସକାଳେ ଆମର ଫୁଲ ଟୁ ଫୁଲ ପ୍ଲାନିଂ ଥିଲା, ପୁରା ଜବରଦସ୍ତ ପ୍ଲାନିଂ, ପୁରା ଅଲଗା ପ୍ରକାର। ଏ ଶଳା ସେ ଖୁସିରେ ଖଣି ଟିକେ ହେଇଯାଉ, ମଇଦାନକୁ ଚଢିବା।
କାଳିଆ ଭାଇ, ମତେ ଖଇନି ନିଶା ହୁଏନି, ମତେ ଟିକେ ଗଞ୍ଜେଇ ବିଡ଼ି ଦରକାର।
ଏ ଆବେ, ଖଇନି ତ ଖାଇଲୁ, ତ ଗଞ୍ଜେଇ ଆଣି କିଏ ଦବ କୋଉଠୁ?
ଖଇନି ନିଶା ଅଲଗା, ଗଞ୍ଜେଇ ନିଶା ଅଲଗା।
କଣ ରେ କାଳିଆ ଭାଇ, ଗଞ୍ଜେଇ ଦେଖୁଛୁ କି ରେ? କାଳିଆ ଭାଇ, ଯୋଉ ଲୋକ ଗଞ୍ଜେଇକୁ ଭାତରେ ଗୁଳେଇ ଖାଇଦବ, ଖାଇପାରିବନି କିଏ? ଖାଇପାରିବନି?
ନାଇଁ ରେ, ମା ଖାଉଛି କି ରେ? ଛାଡ଼ିଦେଲିଣି ନା ଆଉ। ଖାଇବି ରେ, ଖାଇବି ରେ, ଦେ ରେ, ଦେ ଦେ ଦେ। କଣ ହେଲା ଜାଣିଛୁ ନା? ମତେ ଆସିକି ପ୍ରଭା କହୁଛି ନା ମିଲ୍ସ ରେଡି। ମୁଁ କ'ଣ ଭାବିଲି, ଭାତଟେ ଡାଲିଟେ ହେଇଛି, କିଏ ଗୋଟେ ଭୋଗଟେ ବସେଇଛି, ଆମେ ଖାଇବାକୁ ଯିବା ନା ଆଉ। ଦେଖିଲା ଆସିକୁ କହୁଛି ଶିକାର ହେବେ, ଜାଲ ମୁହାଁ ହେଲାଣି, ଯାଇକି ଝାମ୍ପି ପକ। ଭାଲି ଜଙ୍ଗଲରେ ଗୁଣ୍ଡୁରି କି ବାରା କ'ଣ ଗୋଟେ ଅଧିକ ହେଇଯାଇଛି, ଆମେ ଯାଇକି ମାରିବା, ଖାଇବା। ସିଏ କ'ଣ କହୁଛି ଜାଣିଛୁ ନା? ମାଧବ ବାବୁ ବାରିରେ, ମାଧବ ବାବୁ ଗେଟ୍ ପରେ ତାଲା ପକେଇ ଗଲା, ଆମେ ତା ଅଙ୍କି ପଟେ ପଶିକି ଚୋରି କରିକି କଖାରୁ ଦିଟା ଆଣିବା। ଆମକୁ ଯିବାକୁ ପଡ଼ିବ ରେ, ଚାଚିଆ ବାସ୍।
ମତେ ଏବେ କୁହ, ତମେ ଏଥିରୁ କଣ ଶିଖିଲ?
ଖଇନି ଖାଇ ଚୋରି କରିବ ଆଉ ଗଞ୍ଜେଇ ଖାଇ ଘରେ ଧୀରେ କିନି ଶୋଇବ।
ଅରେ ଶଳା, ତୁ ଏଇଆ ଶିଖିଲୁ? ଜୀବନରେ ଯଦି ଚୋରି କରିବୁ, ଜୀବନରେ ଯଦି ନିଶା ଖାଇବ, ଖଡ଼ିକା ଠାରୁ ତ ପଛ ପଟୁ।
ନମସ୍କାର, ମୁଁ ଦୀପକ।
ମୁଁ ପ୍ରହ୍ଲାଦ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଜ୍ଞା, ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବଟା ନିହାତି ଭାବରେ କରିବେ। ନମସ୍କାର।
ଜୟ ଭଗବତୀ।